କଣ ସାଙ୍ଗମାନେ, ଥଣ୍ଡା ପିଇବେ କି? ଆଉ ତା ସହିତ ବାର୍ଥଡେ ପାଇଁ କେକ୍ ନେବାର ଅଛି କି? ତାହେଲେ ଆସ। ତ ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୁଁ ମର୍ଣ୍ଣିଂରେ ଫ୍ରେଶ ବାହାରି ପଡ଼ିଥିଲି ମାର୍କେଟ। ଆଉ ମାର୍କେଟ ଆସିକି ପହଞ୍ଚିଲା ପରେ ମୋତେ ଥଣ୍ଡା ଖାଇବା ପାଇଁ ଇଚ୍ଛା ହେଲା। ସେଥିପାଇଁ ମୁଁ ଥଣ୍ଡା ଗୋଟେ ପିଇଲି। ଆଉ ଥଣ୍ଡା ପିଇ ସାରିକି ଫାଷ୍ଟ କାକାଙ୍କୁ ଗୋଟେ ମାଜା ଆଣିଦେଲି। ଆଉ ସେ ମାଜା ପିଇଲେ, ମୁଁ ପେରିଟର ପିଇଲି। ଆଉ ମାଜା ପିଇ ସାରିଲା ପରେ ଏଇ ଦୋକାନକୁ ତ ଆପଣ ଜାଣିଥିବେ, ଏଠି ଭେରାଇଟି ଷ୍ଟାଇଲରେ ସବୁ କିଛି ଆପଣଙ୍କୁ ମିଳିବ, ଯାହାକି ଆପଣଙ୍କ ବାର୍ଥଡେ ପାଇଁ କେକ୍ ମିଳିଯିବ ଲୋ ପ୍ରାଇସ୍ରେ। କେକ୍ର କ୍ୱାଲିଟି ପୁରା ଜବରଦସ୍ତ ପାଇବ। ଆଉ ଆପଣଙ୍କୁ ଏଠି ଆଇସ୍କ୍ରିମ୍ ବି ମିଳିଯିବ ଭେରାଇଟି କ୍ୱାଲିଟି ଆଉ ଭେରାଇଟି ଷ୍ଟାଇଲରେ ବି। ଆଉ କୋଉମାନେ ଆସିକି ଏଇଠୁ କେକ୍ ନେଇଛନ୍ତି ଆଉ ଥଣ୍ଡା ଫଣ୍ଡା ପିଇଛନ୍ତି ଆଉ ଯାହା ବି କିଛି ଖାଇଛନ୍ତି, ଏଠି କମେଣ୍ଟରେ ନିହାତି କୁହନ୍ତୁ। ଆଉ ସନ୍ଧ୍ୟା ହେଲା ପରେ ମୁଁ ପୁଣି ଆସି ଯାଇକି ପହଞ୍ଚି ଯାଇଥିଲି ସେଇ ଦୋକାନରେ, କାହିଁକି ନା ମୋତେ ରୋଲ୍ ଖାଇବାର ଥିଲା। ଆଉ ସେଥିପାଇଁ ମୁଁ ଆସି ପହଞ୍ଚି ଯାଇଥିଲି। ଆଉ ଗୋଟେ ରୋଲ୍ ବି ଅର୍ଡର ଦେଇ ଯାଇଥିଲି। ଆଉ ରୋଲ୍ ବି ଆମର ବନା ଚାଲିଥିଲା, ଦେଖିପାରୁଥିବେ। ଆଉ ବହୁତ ହି ସୁନ୍ଦର ଭାଇ ବନଉଥିଲେ। ଆଉ ରୋଲ୍ ବନେଇବା ସରିଲା ପରେ ମୋତେ କାଗଜରେ ଭଲସେ ମୁଡ଼େଇକି ମୋତେ ଧରି ଦେଇଥିଲେ। ଆଉ ମୁଁ ରୋଲ୍ ଖାଇସାରିଲା ପରେ ମୁଁ ଫାଷ୍ଟ ଥଣ୍ଡା ଗୋଟେ ଟ୍ରାଏ କରିଥିଲି, କାହିଁକି ନା ରୋଲ୍ ସହିତ ଥଣ୍ଡା କମ୍ବିନେସନ ପୁରା ଜବରଦସ୍ତ ଥିଲା। ଆଉ କୋଉମାନେ ବି ଏଠି ଆସିକି ରୋଲ୍ ଖାଇବେ ଆଉ ଚାଉମିନ ଖାଇଛନ୍ତି, ତ କମେଣ୍ଟରେ ନିହାତି କହିବେ। ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ ନିହାତି କରିବେ।